ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ 256 ରନ୍ କରିଥିଲା 4 ୱିକେଟ୍ ବିନିମୟରେ ଏବଂ ଶେଷରେ ଟାର୍ଗେଟକୁ ପିଛା କରି ଜିମ୍ବାୱେ 6 ୱିକେଟ୍ ହରାଇ 184 ରନ୍ କରିଛି। ଅର୍ଥାତ୍ ଭାରତ ଏହି ମ୍ୟାଚ୍କୁ 72 ରନ୍ ବ୍ୟବଧାନରେ ଜିତି ନେଇଛି। 256 ରନ୍ କରିଥିଲା ଭାରତ ଏବଂ ଜବାବରେ ଜିମ୍ବାୱେ ଟିମ୍ 184 ରନ୍ରେ ପରାସ୍ତ ହୋଇଛି, ଯାହାଫଳରେ ଭାରତକୁ ଏକ ବୃହତ ବିଜୟ ବା ବଡ଼ ବିଜୟ 72 ରନ୍ର ବିଜୟ ମିଳିଛି। ତା ସହିତ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ୱେଷ୍ଟଇଣ୍ଡିଜ୍ ଏବଂ ଭାରତ ବିପକ୍ଷ ମ୍ୟାଚ୍ ଯିଏ ଜିତିବ ସେ ସେମିଫାଇନାଲ ଖେଳିବ। ତେଣୁ ଆଜି ୱେଷ୍ଟଇଣ୍ଡିଜ୍ ଦକ୍ଷିଣ ଆଫ୍ରିକା ଠାରୁ ପରାସ୍ତ ହେବା ପରେ ଏକଥା ସଫା ହୋଇଯାଇଥିଲା, ରନ୍ ରେଟ୍ ନୁହେଁ ପଏଣ୍ଟ ଭିତ୍ତିରେ ହିଁ ଯେଉଁ ଦଳ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହେବ। ଏବଂ ବର୍ତ୍ତମାନ ଖେଳାଯାଇଥିବା ମ୍ୟାଚ୍ରେ ଜିମ୍ବାୱେକୁ 72 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଜିମ୍ବାୱେ 257 ରନ୍ର ଟାର୍ଗେଟକୁ ପିଛା କରି 6 ୱିକେଟ୍ ହରାଇ 184 ରନ୍ ସଂଗ୍ରହ କରିପାରିଥିଲା, ଯାହାଫଳରେ ଭାରତ 72 ରନ୍ରେ ବିଜୟ ଲାଭ କରିଛି। ଅର୍ଶଦୀପ ସିଂ ସଫଳତମ ବୋଲର ଭାବରେ 3 ୱିକେଟ୍ ହାସଲ କରିଥିବା ବେଳେ ବରୁଣ ଚକ୍ରବର୍ତ୍ତୀଙ୍କୁ ଗୋଟିଏ, ଅକ୍ଷର ପଟେଲ ଗୋଟିଏ ୱିକେଟ୍ ପାଇଥିଲେ। ସେହିଭଳି ଶିଭମ ଦୁବେଙ୍କୁ ମିଳିଥିଲା ଗୋଟିଏ ୱିକେଟ୍, ଯାହାଫଳରେ ଭାରତ 20 ଓଭରରେ 6 ୱିକେଟ୍ ଅକ୍ତିଆର କରିଥିବା ବେଳେ ଜିମ୍ବାୱେ 184 ରନ୍ କରିବା ପାଇଁ ସକ୍ଷମ ହୋଇଛି ଏବଂ ଭାରତକୁ 72 ରନ୍ର ଏକ ବଡ଼ ବିଜୟ ମିଳିଛି। ତେଣୁ ବର୍ତ୍ତମାନ ସମସ୍ତଙ୍କର ନଜର ରହିବ, ମାର୍ଚ୍ଚ 1 ତାରିଖ ଇଡେନ୍ ଗାର୍ଡେନରେ ଖେଳାଯିବ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ମ୍ୟାଚ୍, ଯେଉଁ ମ୍ୟାଚ୍ର ଗୁରୁତ୍ୱ ବର୍ତ୍ତମାନ ସବୁଠୁ ବଢ଼ିଯାଇଛି, କାରଣ ଗୋଟିଏ ପଟେ ଦକ୍ଷିଣ ଆଫ୍ରିକା ଗୋଟିଏ ପ୍ରକାର ସେମିଫାଇନାଲକୁ କ୍ୱାଲିଫାଏ କରିସାରିଛି ଏବଂ ଦ୍ୱିତୀୟ ଟିମ୍ ଭାବରେ ଭାରତ ନା ୱେଷ୍ଟଇଣ୍ଡିଜ୍ କିଏ ସେମିଫାଇନାଲକୁ କ୍ୱାଲିଫାଏ କରିବ ତାହା ମାର୍ଚ୍ଚ 1 ତାରିଖ ଇଡେନ୍ ଗାର୍ଡେନରେ ଫଇସଲା ହୋଇଯିବ। ତେଣୁ ଭାରତ ପାଇଁ ଆଜିର ମ୍ୟାଚ୍ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଥିଲା ବା ଡୁ ଅର୍ ଡାଏ ବା କର ବା ମର ପରିସ୍ଥିତି ଭାରତ ପାଇଁ ସୃଷ୍ଟି ହୋଇଥିଲା। ଜିମ୍ବାୱେ ବିପକ୍ଷରେ ଭାରତ ଜିତିବା ଏକାନ୍ତ ଆବଶ୍ୟକ ରହିଥିଲା, କିନ୍ତୁ ଯେତେବେଳେ ଆଜି ଦକ୍ଷିଣ ଆଫ୍ରିକା ଠାରୁ ୱେଷ୍ଟଇଣ୍ଡିଜ୍ ପରାସ୍ତ ହୋଇଥିଲା ତାପରେ ଜଣାଥିଲା କି ଭାରତ କେବଳ ବିଜୟ ଦରକାର, ରନ୍ ରେଟ୍ର ଏତେ ଗୁରୁତ୍ୱ ବା ଆବଶ୍ୟକତା ପଡ଼ିନପାରେ। ତେଣୁ ଆଜି ଭାରତ ମଧ୍ୟ ଏକ ବୃହତ ବିଜୟ ଏପଟେ ଜିମ୍ବାୱେ ବିପକ୍ଷରେ ହାସଲ କରିଛି 72 ରନ୍। ତା ସହିତ କ୍ରିକେଟ ପ୍ରେମୀ ବା ଭାରତୀୟ ପ୍ରଶଂସକ ଆଶା ବାନ୍ଧିଛନ୍ତି ଇଡେନ୍ ଗାର୍ଡେନରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରି ସେମିଫାଇନାଲ ପାଇଁ ଟିକଟ ହାସଲ କରିବ ଟିମ୍ ଇଣ୍ଡିଆ। ତେଣୁ ଆଜି ଦିନ ତମାମ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍କୁ ନେଇ, କ୍ଷମା କରିବେ, ଭାରତ ଏବଂ ଜିମ୍ବାୱେ ମ୍ୟାଚ୍କୁ ନେଇ ଚର୍ଚ୍ଚା ହେଉଥିଲା। ଏହା ବାଦ ଦକ୍ଷିଣ ଆଫ୍ରିକା ଏବଂ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଉପରେ ମଧ୍ୟ ତମାମ ଭାରତୀୟ କ୍ରିକେଟ ପ୍ରେମୀଙ୍କର ନଜର ଅଟକିଥିଲା ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟ ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିନଥିଲା, କାରଣ ଦକ୍ଷିଣ ଆଫ୍ରିକା ୱେଷ୍ଟଇଣ୍ଡିଜ୍କୁ ଅତି ସହଜ ଭାବରେ ପରାସ୍ତ କରିବା ପରେ ଆଜି ସନ୍ଧ୍ୟା 7ଟାରେ ଆରମ୍ଭ ହୋଇଥିଲା ଭାରତ ଏବଂ ଜିମ୍ବାୱେ ମଧ୍ୟରେ ମ୍ୟାଚ୍। ପ୍ରଥମେ ବ୍ୟାଟିଂ କରି ଭାରତ 254 ରନ୍ର ଏକ ବିଶାଳ ଲକ୍ଷ୍ୟ ଜିମ୍ବାୱେ ନିକଟରେ ରଖିଥାଏ ଏବଂ ଜିମ୍ବାୱେ ପରିଶେଷରେ 72 ରନ୍ରେ ପରାସ୍ତ ହୋଇଛି। ତା ସହିତ ବର୍ତ୍ତମାନ ନେଟ୍ ରନ୍ ରେଟ୍ର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଦକ୍ଷିଣ ଆଫ୍ରିକା 2.89 ସହିତ 4 ପଏଣ୍ଟ ପାଇଛି ଏବଂ ଏବେ ମଧ୍ୟ ଗ୍ରୁପରେ ସବୁଠୁ ଆଗରେ ରହିଛି। ୱେଷ୍ଟଇଣ୍ଡିଜ୍ ଏବେ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହିଛି, ଅର୍ଥାତ୍ ଦୁଇଟି ମ୍ୟାଚ୍ରୁ ଗୋଟିଏ ବିଜୟ ଗୋଟିଏ ପରାଜୟ ସହିତ ୱେଷ୍ଟଇଣ୍ଡିଜ୍ ମୋଟ 4 ପଏଣ୍ଟ 2 ପଏଣ୍ଟ ପାଇଛି ଏବଂ ତା ସହିତ ନେଟ୍ ରନ୍ ରେଟ୍ ଅଛି 1.791 ଏବଂ ଭାରତ 3.80ରେ ମାଇନସ୍ରେ ଚାଲିଥିଲା। ବର୍ତ୍ତମାନ ଏହି 72 ରନ୍ର ବିଜୟ ପରେ ଭାରତ ମାଇନସ୍ 0.10 ରନ୍ ରେଟ୍ରେ ପହଞ୍ଚିଛି। ତେଣୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ଜିତିଲେ ଭାରତ ସେମିଫାଇନାଲ ଟିକଟ ହାସଲ କରିବ, ଏହା ସ୍ପଷ୍ଟ। ଏମିତି ବି ବହୁ ଲୋକ ଅଛନ୍ତି ଯେଉଁମାନେ ଉଚ୍ଚ ସ୍ୱରର କନସର୍ଟ ପସନ୍ଦ କରନ୍ତି ନାହିଁ।